ସମନିକା, ମୋ ଅଣ୍ଡ୍ରେଟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କେ ଆଉ ପାରିହେବନି। ମୁଁ ଯେ ଭାବୁଛି ଗୋଚେତ ବାବୁ ମିଷ୍ଟି ବିଷୟରେ କିଛି ଗୋଟେ କହିବା ପାଇଁ ଚାହୁଁଥିଲେ ସମନିକା।
और इस दिल में आहे ଦୟାମୟ।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ପରିବା।
ପରିବା? ହଁ, ଗୋଚେତ ବାବୁ ଘରେ ପରିବା ମିଳୁଛି? ସେ କଟିକିଣିର ଭଉଣୀ ପାଖକୁ ଯାଇଥିଲ ନା?
ଯାଇଥିଲି, ଯାଇନଥିଲି।
କେ କଥା କହୁଛ ମତେ?
ଯାଇନଥିଲି, ଯାଇଥିଲି। ଯିବି ବୋଲି ଭାବିନଥିଲି, ଯିବି ବୋଲି ଥିଲି, ଯାଇଥିଲି।
କାହିଁକି ସମନିକା ସେ ମିଛ କଥା ଗୁଡ଼ା କହୁଛ କହିଲ? ଗୋଚିତ ବାବୁ ନିଜେ କହୁଥିଲେ ସମନିକା ତାଙ୍କ ଘରକୁ ତମେ ଯାଇଥିଲ।
ହ୍ୟାଲୋ, ତାର ଯୋଉ ଶାଳୀଟା ନୁହଁ କି, କେତେ ଭଲ ପିଲାଟା, ତାଙ୍କେ କେତେ ଶାଳୀନତା ଅଛି, କେତେ ସୁନ୍ଦର ତ ଗଢ଼ଣ ବଳ ସବୁ।
ତମକୁ ପଚାରୁଛି, ତମେ ସତ ସତ କଥା କହିବାର, ମିଛ କଥା ଜମା କୁହନି। ତମେ ଯାଇଥିଲ ନା ଯାଇନଥିଲ?
ଯାଇଥିଲି ଟମାଟର ପାଇଁ। ତୁ ତ କହିଲୁ ସତ କଥା କହିବା ପାଇଁ, ମୁଁ କହିଲି ତାରେ ପୁଣି ଏମିତି ରାଗିକି କ'ଣ ପାଇଁ ଅନେଇବାର? ଏଇଲୋ, ତୁ ତ ଟମାଟର ଖାଇବାକୁ ବେଶୀ ଭଲ ପାଉନା। ପରିବା ହାଟ ସାରା ବୁଲିଲି, କୋଉଠି ଟମାଟର ପାଇଲିନି। ତେଣୁ ଭାବିଲି ସିଏ ତ ଆମ ପାଖରୁ ସବୁ ଧୂପକାଠି ନିଏ, କେତେବେଳେ ଡିଏସ୍ଏଲ୍ କାଠି ନିଏ, ତାଙ୍କେ ଏମିତି କେତେବେଳେ ଚିନି ଚାହା ନିଅନ୍ତି। ମୁଁ ତାଙ୍କର ଖଟ ଫଟ କରୁଥିବେ, ଦୁଇଟା ଟମାଟର ଆଣିବି, ମୋ ସାରଲତ ଖାଇବ ଟିକେ, ସେତିକି ପାଇଁ ଯାଇଥିଲି। ଆଉ ସେ ଅନୁଜ କ'ଣ ଏମିତି ତା କଥା କହିବି, ଏତି ତୋତେ ବାନ୍ତି ଲାଗିବ। ତାଙ୍କେ ମୋତେ ଧୋକା ମାଇଲା ଜାଣିଛୁ, ଧୋକା ମାଇଲା, କହିଲା ଏ ତୁ କ'ଣ ଇଆଡ଼େ ସିଆଡ଼େ ଅନଉଛୁ, ଏଇଠି ହାଣ୍ଡି ଫାଣ୍ଡି ତୁ ଏ ତାଙ୍କ ସବୁ ପିଲା ଅଛନ୍ତି, ତାଙ୍କ ଶାଳୀ ମାଳି, ତୁ କ'ଣ ଅନଉଛୁ କହିକି ମୋ ଗଳିଆ ଧକ୍କା ମାଇଲା। ହେଲେ ସାରୁ, ତାଙ୍କେ ଯେତେବେଳେ ଆମ ଘରକୁ କ'ଣ ମାଗିବାକୁ ଆସିବେ, ଯଦି କଖାରୁ ମାଗିବେ, ତାଙ୍କେ କଖାରୁ ଦେବନି, ଗୋଟେ କାଗଜ ଲେମ୍ବୁ ନେଇକି ଧରେଇଦେବୁ, କହିବ ଏ ନେ ଏତେ ଡାଲମା କରି ଖା, ବାକଡ଼ ପିଲା। ଛେ, ଏତେ ରାସ୍କେଲ ନନସେନ୍ସ ଏଡି ଏଡି ବୋଲି ଏମିତି ଖରାପ ଲୋକ ପାଖରେ ରହିବା କଥା ନୁହଁ। ମୁଁ ମୋତେ ଚିନ୍ତା କରୁଛି ଆପାର୍ଟମେଣ୍ଟ ଚେଞ୍ଜ କରିଦେବି ବୋଲି, ବେକାରୀ ଲୋକ। ହେଲେ ସାରୁ, ଏ ପର କଥା ଚିନ୍ତା କରି ଆମର ବେକାର ସମୟ ଯାଉଛି, କିଛି ଲାଭ ହେବାର ନାହିଁ। ଏ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଥିଲି, ଦେଖିଲା ମାନେ ଖୁସିରେ ତୁ ପୁରା ପାଗଳ ହେଇଯିବୁ ଲୋ। ସତ କଥା କହୁଛି, ଏ ମାର୍କେଟ ସାରା ବୁଲି ବୁଲିକି ମୁଁ ଆଇଲି, କୋଉଠି ବି ଏମିତିଆ ଜିନିଷ ନାହିଁ। ସରି, ତଳେ ରହିଯାଇଥିଲା। ଦେଖିଲି ତ ନାକରେ, ସରି, ମୁଣ୍ଡରେ ଖୁସି ଦେ।
ମୁଁ ଲଗେଇବିନି ସୁମନିକା।
ଦେଖ ପ୍ଲିଜ, ଏତେ କଷ୍ଟରେ ଆଣିଛି, ମୋ ଛାତି ଫାଟି ଯାଉଛି।
ଜମା ତୁ ଲଗେଇବିନି ହେଲା।
ସେ 70 ଟଙ୍କା ନେଲା ଏଇଟା, ଜାଣିଛୁ ନା ନାଇଁ?
ଭଲ ହେଇଛି, ନେଇଥାଅ।
କାଲି ଟିକେ ପାଣି ଛିଞ୍ଚି ଦେଲା, ଟିକେ ସତେଜ ରହିବ ମୁଣ୍ଡ ପର୍ଯ୍ୟନ୍ତ। ଦେଖିଲ ଦେଖିଲ, ଏଲେ ସାରୁ ସାରୁ, ମୋ ସାରୁ, ଗେଲି ସାରୁ, ମୋ ସୁଇଟି ସାରୁ, ସାରୁଲ ସାରୁ, ମୋ ଗୁନୁଲୁ ସାରୁ। ଏଲେ ସାରୁ, ଏ ଦଣ୍ଡ ଏତେ ଭଲ ପାଉଛି ସାରୁଲତାକୁ, ଦୁନିଆରେ କୋଉ ପୋକ ଜୋକ ଏମିତି ଭଲ ପାଇବନି। ସରି, କୋଉ ମଣିଷ କୋଉ ଗଇତା ତା ମାଇକିନାକୁ ଏତେ ଭଲ ପାଇବନି ଯେତିକି ଲାଇକ୍ କରୁଛି ମୁଁ ତତେ। ସବୁଠୁ ବେଶୀ ଭଲ ପାଉଛି ଲୋ। ତୁ ମୋ ହୃଦୟ ମରୁଭୂମିର ଓଟ, ତୁ ମୋ ହୃଦୟ ସାଗରର ତିମି ମାଛ, ତୋ ବିନା ମୁଁ ବଞ୍ଚି ପାରିବିନି। ଶ୍ୱଶୁର ପୁଅ କୈଳାସ ଗୋଛାତେ ଲାଗିଛି, ମୋତେ ମିଷ୍ଟି ସହିତ ଦେଖା କରେଇଦବନି। ଛାଡ଼ିବିନି ରେ ତତେ, ତୁ ଚିହ୍ନିନୁ ମୁଁ କିଏ।
କେଉଁଟା ଭାବୁଛ?
ତାଙ୍କେ ଭାବୁଛି ଏଇଠି ଏମିତି ଠିଆ ହେଇଥିବି ନା ଟେକି କାନ୍ଧରେ ପକେଇକି ବୁଲିକି ଭିତରେ ଘର ସାରା ବୁଲିକି ଛାତ ଉପରକୁ ନେଇଯିବି।
ଗପ ଗପ, ପେଟ୍ରୋଲ ଦମ କୁଆଡ଼େ କମିବ, ବଢି ବଢି ଚାଲିଛି ହୁ ହୁ ହେଇକିରି। କଣ ହେଲା?
ମୁଁ ସିରିଏଲ ଦେଖିବି। କାଲିଠାରୁ ମୁଁ ସିରିଏଲ ଦେଖିନି।
ସିରିଏଲ ଫିରିଏଲ ନାହିଁ, ନ୍ୟୁଜ୍ ଦେଖ। ବୁଝିଲ କିରଣବାଳା, ନ୍ୟୁଜ୍ ଦେଖିଲେ ଦେଶ ବିଦେଶର ଖବର ଜାଣିବ। ଆଉ ସିରିଏଲରେ କ'ଣ ଅଛି? ଖାଲି ବାବା, ତନ୍ତ୍ର ମନ୍ତ୍ର, ଭୂତ, କିଏ କାହା ସ୍ୱାମୀ ନେଇଗଲାଣି, କୋଉ ସ୍ୱାମୀ କୋଉ ସ୍ତ୍ରୀକୁ ନେଇଗଲାଣି, କନ୍ଦା କଟା କାମୁଡ଼ା କାମୁଡ଼ି, ଏକୁ ଶିଖିବ।
ନ୍ୟୁଜ ଦେଖିଲେ ମୋର କଣଟା ଲାଭ ହବ କହିଲ?
କ'ଣ ଲାଭ ହବ? ଘୁଷୁରୀକୁ ପାଚିଲା କଦଳୀ ଦେଲେ ଘୁଷୁରୀର ଯୋଉ ଲାଭ ହୁଏ, ତମର ସେଇ ଲାଭ ହବ।
ହଁ, ଆମେ ତ ଘୁଷୁରୀ, ତମେ କଣ ମହାଦେବଙ୍କ ବାସୁଆ ବଳଦ? ନାଇଁ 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 ନାଇଁ, ତମେ ହଉଛ ମାଙ୍କଡ଼, ହନୁ ମାଙ୍କଡ଼, ପାତି ମାଙ୍କଡ଼। ନା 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 ନା, ତମେ ହଉଛ ରଙ୍ଗମୁହାଁ ମାଙ୍କଡ଼।
କିରଣବାଳା, କହିବାର ସବୁ ସୀମା ଲଙ୍ଘନ କରି ଯାଉଛ। ସ୍ୱାମୀକୁ କେମିତି ସମ୍ମାନ ଦିଆଯାଏ ଜାଣିନ?
ଜାଣିଛି ଆଜ୍ଞା, ଭଲ କିନା ଜାଣିଛି। ସାମାନ୍ୟ ରିମୋଟ ପାଇଁ ତମ ଦେଇ ପିଣ୍ଡ ଉଦ୍ଧାର କଲଣି। ତମକୁ କହିଲା ବେଳକୁ କଟୁଛି।
କଣ ଧେତ୍ତେରିକା, ଏପଟେ ଟେନସନକୁ ସେପଟେ କିଏ କବାଟ ଧଡ଼ ଧଡ଼ କରି ଟେନସନ ଦେଲାଣି। ହଁ, ମୁଁ ଜାଣିଛି, ମୁଁ ଜାଣିଛି କିଏ ସେ କବାଟ ବାଡ଼ଉଛି। କିଏ କହିଲ?
ତମ ଗୁଣଯୋଗ୍ୟା ଭଉଣୀର ସେଇ ଧକଡ଼ା ବୁଢା ପ୍ରେମିକ ଘରେ ଟାଣି କିଳା ପୁରେଇଛି, ଏଥର ସମ୍ଭାଳ। ଯାଉଛି ଯାଉଛି, ଆଜି ତାର ଦିନକୁ ମୋର ଦିନେ ଚିହ୍ନିବ ମତେ ଆଜି ସେ। ଯଦି ନାକ ଯାଇ ତାକୁ ପାଣି ନ ପିଇଛି, ତାହେଲେ ମୋ ନା କୈଳାସ ଗୋଚ୍ଛାୟତ ନୁହେଁ। ରହ, ମୁଁ ଯାଉଛି।
ଯାହା ବଢିଆ ହେଲା, ଦଣ୍ଡପାଣି ବାବୁ ଆସିଗଲେ ବୋଲି ଏ ରିମୋଟଟାକୁ ଛାଡ଼ି ଦେଇକି ପଳେଇଲେ। ମୋର ଏବେ ସିରିଏଲ ଦେଖା ହେଇଯିବ। ମୁଁ ନୂଆ ନୂଆ ସିରିଏଲଟା ମୁଁ ଦେଖିଦିଏ ଟିକେ।
ଆରେ ଯାଉଛି ଯାଉଛି। କିଏ ରେ?
ଚାଲିଆ।
କୁଆଡ଼େ ଆଇଛ?
ଆବେ କଣାଟା ନା କଣ ବେ, ଦେଖାଯାଉନି? ଆମେ ପୋଲିସ।
ହଁ, ମୁଁ ଜାଣିପାରୁଛି ତମେ ପୋଲିସ, ହେଲେ ଆସିଛ କୁଆଡ଼େ?
ଦି ଚାରିଟା ଗେବା ବାଜି ହେଲେ ପୁରା ସାଇଜ ହେଇଯିବୁ।
ଗେବା? ଗେବା କଣ ମାଗଣା ପଡୁଛି? ଆଚ୍ଛା ପୋଲିସ ବାବୁ, ଏ ଗେବାଟା କୋଉ ଆକାରରେ ଦବ, କିଲୋ ଆକାରରେ ନା କୁଇଣ୍ଟାଲ ଆକାରରେ?
ଆରମ୍ଭ ହେଲେ ବଳ ଜଣା ପଡ଼ିବନି କି? ଟୋକେଇ ମାପ ଦରକାର କି ଦଣ୍ଡି ବୋଲା ଦରକାର?
ଓ ପୋଲିସ ବାବୁ, ମୁଁ କଣ ଚୋର ନା ଟାଉଟର? ମୋ ଉପରେ ହୁକୁମତ ଦେଖାଉଛ?
ତାଠାରୁ ବଡ଼ ଜଘନ୍ୟ କଳାକାର ତୁ। ତମ ଏଗନେଷ୍ଟରେ କମ୍ପ୍ଲେନ୍ ଅଛି, ସେଥିପାଇଁ ଆମେ ଥାନାକୁ ନେବାକୁ ତମକୁ ଆସିଛୁ।
କମ୍ପ୍ଲେନ୍? ମୋ ନାଁରେ କୋଉ କମ୍ପ୍ଲେନ୍? ମୋ ନାଁରେ କିଏ କମ୍ପ୍ଲେନ୍ ଦେଲା? ମୁଁ ତ ଗଭର୍ଣ୍ଣମେଣ୍ଟକୁ ଠିକ ଭାବରେ ଟ୍ୟାକ୍ସ ଦଉଛି, ଜିଏସଟି ରିଟର୍ନ ଫାଇଲ୍ କରୁଛି, ଚାନ୍ଦା ଫାନ୍ଦା ସବୁ ଦଉଛି, ମୋର ତ କିଛି କଳିଆ ନାହିଁ। କମ୍ପ୍ଲେନ୍ ଦେଲା କିଏ ମୋ ନାଁରେ?
ଆମେ ସେସବୁ ଇନଭେଷ୍ଟିଗେସନ କରିବାକୁ ଆସିନୁ। ତମେ କ୍ରାଇମ୍ କରିଛ, ସେଥିପାଇଁ ତମ ଇନକ୍ୱାରି କରିବାକୁ ଆସିଛୁ।
କ୍ରାଇମ୍? କୋଉ କ୍ରାଇମ୍?
ଘର ସର୍ଚ୍ଚ କଲେ ଜଣା ପଡ଼ିବ କୋଉ କ୍ରାଇମ୍ କରୁଛୁ।
ସର୍ଚ୍ଚ କରିବ ମୋ ଘର? ଆଚ୍ଛା ଦେଖିବା। ମୋ ଘର ଭିତରୁ ଖାକି ବର୍ଦ୍ଦି ଆଲାଉ ନାହିଁ।
ହଁ, ପୋଲିସକୁ ନାଲିଆ କି ଘରେ ଶାଳିକି ମାରି ପୋତି ଦେଇଛୁ, ଆମକୁ ବାଟ ଜଗୁଛୁ।
ହେଇ ମର୍ଡର? ମୋ ଶାଳୀକୁ ମୁଁ?
ଏତେ ଆଉ ଅଜଣା ଚାଉଳ ଭାତ ଖାଆନା ରେ ପୁଅ।
ଭାଇ, ଭିଡିଓ ପକା, ଚାଲ ଘର ଭିତରକୁ।
ଏ ନାଇଁ ନାଇଁ ନାଇଁ, ମୋ ଘର ଭିତରୁ ଚାଲିଗଲା।
ଖେଦି ପକାଅ, ଖେଦି ପକାଅ, ଖେଦି ପକାଅ।
କଣ ପୋଲିସ ବାବୁ, କଣ ଖେଦି ପକେଇବେ? ଆମ ଘରକୁ ପୋଲିସ କଣ ପାଇଁ? ଏଇ କଣ ହେଇଛି? ପୋଲିସ କାଇଁ ଆମ ଘରକୁ ଆସିଛି? ତମେ କିଛି କହୁନ କଣ ପାଇଁ?
ମ୍ୟାଡାମ, ସେ ପରା ମର୍ଡର କରୁଛନ୍ତି, ସେ କଣ ତାଙ୍କ ଦୋଷ ମାନିବେ?
ମର୍ଡର? ସତ କୁହ, ସତ କୁହ, ତମେ କାହାକୁ ମର୍ଡର କରିଛ?
କାହାକୁ ଆଉ ମର୍ଡର କରିବେ? ସେ ପରା ତାଙ୍କ ଶାଳୀକୁ ମର୍ଡର କରୁଛନ୍ତି।
ଶେଷରେ ତମେ ମୋ ମିଷ୍ଟିକି ମାରିଦେଲ। ହେ ଭଗବାନ, ତମେ କାହିଁକି ଏମିତି କଲ? ତମେ ମଣିଷ ନା ପଶୁ? କାହିଁକି କଲ ଏମିତି?
ଆରେ କିରଣ ବାଳା, ମତେ ବିଶ୍ୱାସ କର, ଏମାନେ ମିଛ କହୁଛନ୍ତି, ମୁଁ ମିଷ୍ଟିକୁ ମାରିନି।
କିଏ ମିଛ କହୁଛି, କିଏ ସତ କହୁଛି, ଏବେ ଜଣା ପଡିଯିବନି?
କିରଣ ବାଳା, ମତେ ବିଶ୍ୱାସ କର, ମତେ କେହି ବଦନାମ କରିବା ପାଇଁ ଗୋଟେ ଚାଲ କରୁଛି।
ତମକୁ କିଏ କାହିଁ ବଦନାମ କରିବ? ଏମାନେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ତମେ ହିଁ ମୋ ମିଷ୍ଟିକି ମାରିଛ। ତମେ ତାକୁ ବାହା ହେବା ପାଇଁ କହୁଥିଲ, ସେ ରାଜି ନହେଲା ବୋଲି ତମେ ତାକୁ ରାସ୍ତାରୁ ହଟେଇଦେଲ।
କିରଣ ବାଳା, ମୁଁ ତୁମକୁ କେମିତି ବୁଝେଇ, ମୁଁ ନିଜେ ବୁଝିପାରୁନି। ମୁଁ କାହିଁକି ମାରିବି ମିଷ୍ଟିକୁ?
ଥାଉ, ଏତେ ଆଉ ସଫେଇ ଦେବା ଦରକାର ନାହିଁ।
ଚାଲ, ସର୍ଚ୍ଚ କରିବା ଚାଲ।
ଏ ଇଏ ପୋଲିସ ବାବୁ, ଏ ବୁଝୁନାହାନ୍ତି, ଆମ ଘରେ କିଛି ନାହିଁ, ମିଳିବନି କିଛି।
ଲାସ୍।
କୋଉଠି? କାଇଁ ଭାଇ? ଭାଇ, ମୋ ସଂସାର ଭାସିଗଲା, ମୁଁ କଣ କରିବି? ତମକୁ କହିଲେ କଣ ହଉଛି? ମା, ତମେ କୋଉଠି? ମା, ସବୁ ସରିଗଲା ମା, ସବୁ ସରି।
ଆରେ ଚକ୍ରା, କଣ ହେଲା ତୋର? ତୁ କାହିଁ ଏମିତି ହଉଛୁ? କଣ ମିଷ୍ଟିର କଣ ହେଲା?
ତମେ ତମ ଶାଳୀକୁ କ'ଣ ପାଇଁ ମାଇଲ? ଜେଲ୍ ଯିବା ପାଇଁ ଏଥର ରେଡି ହେଇଯା।
କଣ କଣ? ଆଉଥରେ କୁହ, ଆଉଥରେ କୁହ, ଜେଲ୍ ନବ? ଆରେ ତମମାନେ ମତେ କଣ ଜେଲ୍ ନବ? ଓଲଟା ମୁଁ ତମ ନାଁରେ କେସ୍ କରିବି।
ଓ ଭଦ୍ରଲୋକ, ତମେ ମର୍ଡର କରି ସେମାନଙ୍କୁ ଓଲଟା କଣ ଧମକ ଦଉଛ?
ଦେଖେଇବିନି କାହିଁକି ଦେଖେଇବିନି? ଆରେ ମୁଁ ସିନା ମର୍ଡର କରିଥିଲେ ଡରିଥାନ୍ତି, ହେଲେ ମୁଁ ମର୍ଡର କରିନାହିଁ, ତେଣୁ ମୁଁ କାହାକୁ ଡରିବିନି, ଡରିବିନି, ଡରିବିନି।
ଆଉ ଇଏ ସବୁ ଯାହା ଘଟୁଛି, ଇଏ କଣ ସବୁ ମିଛ?
ମୁଁ ସିଓର ଏଇଟା କାହାର ଷଡ଼ଯନ୍ତ୍ର। ମତେ ଏ କେସ୍ରେ ଫସେଇକିରି ମୋ ଧନ ସମ୍ପତ୍ତି ସବୁ ଲୁଟ୍ କରିବା ପାଇଁ କେହି ଗୋଟେ ଚାଲ କରୁଛି।
ହଁ, ତମର ତ ବାଟି ବାଟି ସମ୍ପତ୍ତି ବଣ୍ଡୁଲୁ ବଣ୍ଡୁଲୁ ଟଙ୍କାରେ ୱିକ୍ ହେଇଯାଉଛି ତ, ସେଇଥିପାଇଁ ତମକୁ କିଏ ଟାର୍ଗେଟ କରିଛି।
ମତେ ମାରିଦିଅ, ମତେ କାହିଁକି ବଞ୍ଚେଇକି ରଖିଲ?
ସେ ଗାଲୁଆ କଥା ଗୁଡ଼ା ଆଉ କାହା ଆଗରେ ମାରିବ, ଆମ ଆଗରେ ନୁହଁ। ତାଙ୍କୁ ଧର ଆଉ ଥାନାକୁ ନେବାକୁ ବନ୍ଦୋବସ୍ତ କର।
ଏ ତମମାନେ କଣ ଭାବିଛ? ଏମିତି ଗୋଟେ ପରେ ଗୋଟେ ଡ୍ରାମା କରି ମତେ କନଫ୍ୟୁଜ କରି ଫସେଇ ଦବ ଆଉ ସୁନା ପିଲା ଭଳି ମୁଁ ତମ ସହ ଥାନାକୁ ପଳେଇବି? ନେଭର।
ଏ ଭାଇ, ଇଏ ପୋଲିସ ଭାଇ, ଦେଖ ମୋ ସଂସାର ଉଚ୍ଛନ୍ନ କରିକି ପୁଣି କେମିତି ମୁହଁ ତୋଡ଼ କରିକି କଥାବାର୍ତ୍ତା କରୁଛନ୍ତି। ଛି!
ଏ ଚାକର, ମତେ ବୁଝା, ମୁଁ ତ ମୋ ଶାଳୀକୁ ମାଇଲି, ତୋ ସଂସାର କେମିତି ଉଚ୍ଛନ୍ନ ହେଇଗଲା?
ମାନେ କଣ ହେଲା? ମାନେ ମୁଁ ଏ ଘରେ ରହୁଛି ଯେତେବେଳେ ଏ ଘରର କୁଣ୍ଡା ତୋରାଣି ପିଉଛି, ଭୁଲ ହେଇଗଲା, ଏ ଯୋଉ ଭାତ ଶାଗ ଖାଉଛି, ମାନେ ଏ ଘର ବିଷୟରେ କହିବି ନା କଣ, ବାହାର ଲୋକ ବିଷୟରେ କହିବି ନା କଣ?
ଚକରା ଠିକ କହିଛି, ଆଉ ଡେରି ନ କରି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଆଚ୍ଛା, ଏତେ କାର୍ଯ୍ୟକ୍ରମ ଆରମ୍ଭ କରିବା କଥା, ମତେ ଆରେଷ୍ଟ କରିବେ? ଖବରଦାର, କେହି ଆଗେଇ ପାରିବନି। ଆଗ ଡେଡ୍ ବଡି ମୁହଁ ଦେଖା, ତାପରେ ଯୋଉ କଥା।
ନାଇଁ ପୋଲିସ ବାବୁ, ଆଉ ଡେରି କରନ୍ତୁନି, ମୋର ଆଉ ଧୈର୍ଯ୍ୟ ରହୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଲୋକଟାକୁ ନେଇଯାଆନ୍ତୁ।
କିରଣ ବାଳା, ତମେ ଯାହାକୁ ମିଷ୍ଟି ବୋଲି ଭାବୁଛ ସେ ସତରେ ତମ ମିଷ୍ଟି ନୁହେଁ। ଆରେ ମୁଁ ନିଜେ ନେଇକିରି ମିଷ୍ଟିକୁ ବଜାରରେ ଛାଡ଼ି ଦେଇକି ଆସିଛି।
ମିଳିଗଲା ରେ, ମିଳିଗଲା ରେ, ମିଳିଗଲା ମିଠେଇ ମୋର ମିଳିଗଲା, ମିଳିଗଲା ରେ, ମିଳିଗଲା ମୋ ମିଠେଇ ମିଳିଗଲା।
ଆରେ କଣ ମିଳିଗଲା?
ସବୁ ଡ୍ରାମା ସଫା।
ମୋ ଡ୍ରାମା ବି ସବୁ ସରିଗଲା।
ଆମ ଡ୍ରାମା ବି ସରିଗଲା।
ଆମର ବି ସରିଗଲା।
ଦଣ୍ଡ, ଆରେ ଚୋର ଭଳିଆ କଣ ହଉଛୁ ମତେ ନା? ଏ ସବୁ ତୋ ନାଟକ ନା? ହୁଁ, ସତ କହ।
ଭାଇ, ଆମକୁ ପଇସା ଦିଅ, ଆମେ ପଳେଇବୁ।
ପଇସା ପୁଣି ମୁଁ? ଯିଏ ଡାକିଥିଲା ତାକୁ ମାଗ, ମୁଁ କାହିଁ ପଇସା ଦେବି?
ଆଉ ତାରେ ତୋ ଘରେ ଯାତ୍ରା ପାଟି ପଡ଼ିବ, ତାଙ୍କେ ପଇସା ଦେବେ।
ଆମେ କିଛି ଜାଣିନୁ, ତମ ଘରେ ଡ୍ରାମା ହଉଥିଲା ମାନେ ତମେ ଆମକୁ ପଇସା ଦବ।
ହଉ ଠିକ ଅଛି, ପଇସା ବାହାର କର।
ମୁଁ କାହିଁ ପଇସା ଦେବି? ଆରେ 100 200 ଦିଅ।
ଚୁପ୍ କର, ଧର।
ନାଇଁ, ତାଙ୍କେ ଆଉ 5 ଟଙ୍କା ଦିଅନ୍ତୁ, 5 ଟଙ୍କା କଥା ହେଇଥିଲା।
ତିନି ଜଣ ଯାକ ବାଣ୍ଟିକି ନେଇଯିବ।
ଆରେ ଆଉ 5 ଟଙ୍କା କଥା ହେଇଥିଲା ତାଙ୍କେ ସାଙ୍ଗରେ।
ତୁ ଦେଇଦବୁ।
ମୁଁ ଦେବି କଣ ପାଇଁ ରେ? ଦେଖଉଛି ମତେ କଥା। ମିଳିଗଲା ରେ, ମିଳିଗଲା ମିଠେଇ ମୋର ମିଳିଗଲା।
ଆରେ ହେ, ଏ ପାଣି ଦଣ୍ଡ ତ ଭାରି ଚାଲାକ ଅଛି, ଆରାମରେ କଥାଟାକୁ ଆଦାୟ କରି ନେଇଗଲା। ଟ୍ରିପୁଲ ଫାଇଦା ନବ ନାଇଁ ନା? ଦଣ୍ଡ ମିଷ୍ଟି ପାଖରେ ପହଞ୍ଚିବା ଆଗରୁ ମତେ ମିଷ୍ଟି ପାଖରେ ପହଞ୍ଚିବାକୁ ପଡ଼ିବ। ଏସ୍।
ଏ ଭଗବାନ, ତାହିଁରେ କେତେ ଆନନ୍ଦ। କହିଲା କଣ ନା ମୁଁ ମିଷ୍ଟିକି ଦେଖା କରିପାରିବିନି, କଥା ବଳରେ ଏମିତି କହିଦେଲେ ମିଷ୍ଟି କୋଉଠି ଅଛି, ଯିବି ତା ସାଙ୍ଗରେ ଗୀତ ଗାଇବି, ଗୁପଚୁପ ଖାଇବି, ଚାଟ ଖାଇବି, ଆଉ ତାକୁ ସେ ମାର୍କେଟ ବିଲ୍ଡିଂ ପଛପଟକୁ ବୁଲେଇବାକୁ ନେବି।
ଆಯ್ୟୋ, କୁଆଡ଼େ ବାହାରିଲ? ସେଇଠି ରହିଯାଅ।
ଏ ଭଗବାନ, ବିଲେଇ ଛିଙ୍କିଲା। ଏ ସାରୁ କେମିତି କଣ ଜାଣୁଛି ଏସବୁ କଥା?
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ପଚାରିଲି ପରା।
ଯାଉନି, ମୁଁ ଫେରୁଥିଲି।
ଫେରୁଥିଲ? ଫାଲତୁ କଥାଟା କଣ? କୁଆଡ଼େ ଯାଉଥିଲ ଏବେ?
ହାଟକୁ।
ହାଟକୁ କେମିତି ଯାଉଛ?
ହାଟକୁ ଯାଉଥିଲି ସେଇ ଯୋଉ ମୁଁ କଣ ପାଇଁ ତତେ ସବୁ କଥା କହିବି?
ଅୟୋ, ତମେ କହିବାକୁ ସେମାନେ ଏକା ବାଧ୍ୟ। କୁଆଡ଼େ ଯାଉଥିଲ?
ବାଧ୍ୟ?
ହଁ।
ତାଙ୍କେ ତତେ ଅଧିକାର କିଏ ଦେଲା ମତେ ପଚାରିବ କହ?
ସମାନେ ଏକା ମୁଁ ତମର ମାଇ ପିଲା ବୋଲି ସେ କଥା ଭୁଲି ଯାଅନି, ଆଉ ପଚାରିବାର ଅଧିକାର ମୋର କେବଳ ଅଛି।
ମାଇ ପିଲା? ହେ ଭଗବାନ, ମୁଁ ଭୁଲି ଯାଇଥିଲି ମୋର ଗୋଟେ ମାଇ ପିଲା ଅଛି ବୋଲି। ମୁଁ ହାଟକୁ ଯାଉଥିଲି, ଆଉ ତିନି ଚାରିଟା ମାଇ ପିଲା ସାଙ୍ଗରେ ଧରିକି ଆସିଥାନ୍ତି, ଗୁଦୁରୁ ଗାଦୁରୁ କରିଥାନ୍ତି। ହାଟକୁ ଯାଉଥିଲି ପରିବା ପତ୍ର ଆଣିବା ପାଇଁ।
ଇଚ୍ଛା ଅଛି ସମାନେ ଏକା ତଣ୍ଟିଟାକୁ ପୁରା ଚିପି ଦେବାକୁ।
ବେଲେ ରାଗୁଛି କଣ ପାଇଁ ତୁ ଏତେ? ଆଁ, ତା ରାସ୍ତାଟା ଉପରେ ଗଇତ ମାପେ ଝଗଡ଼ା ଲାଗୁଛନ୍ତି, ଦୁନିଆ ଦେଖି କଣ କହିବ? ତାଙ୍କର କଣ ଘର ନାହିଁ? ଆଲେ ମୁଁ ହାଟକୁ ଯାଇଥିଲି ପରିବା ପତ୍ର ଆଣିବି, ଶସ୍ତା ନା ଏଇ ଟାଇମରେ।
ଅୟୋ, ଏବେ ଘଣ୍ଟାକୁ ଆଗରୁ ତ ପରିବା ଆଣିଥିଲ ନା, ଏବେ ପୁଣି କଣ ପାଇଁ ଯିବାର?
ହେଲୋ, ତାଙ୍କେ କଣ କି ପରିବା ଏବେ ଶସ୍ତା ହେଲାଣି, ଆଉ ଅଧିକ ଟିକେ ପରିବା ନେଇ ଆସି ଫ୍ରିଜରେ ରଖିଦେଲେ ଆମେ ମାସ ଯାକ ଖାଇବା। ତମେ ଜହ୍ନିପୁଡ଼ି ଖାଇବ କି କଣ, ମାସ ଯାକ ଖାଇବା।
ଖାଇବା? ହଁ, ଥାଉ, ସେ ବନଟା ତମ ପାଖରେ ସେତିକି ଥାଉ। ଚାଲ ଘରକୁ ଚାଲ। ଚାଲ, ଅନେଇଛ କଣ?
ହେଲେ କହୁଛୁ ତ ହାତ ପାଇଁ ଘୁଷୁରି ଘୁଷୁରି କରୁଛୁ।
ଚାଲ ନା ଘରକୁ।
ମୁଁ ତାଙ୍କେ ଏ ଯୋଉ ଛାଡ଼ି ଦେଇକି ପଳେଇ ଆସିଛି ବ୍ୟାଗଟା ଦୋକାନରେ।
ଚକରେକୁ କହିଲେ ସେମାନେ ଏକା ସିଝେଇକି ନେଇ ଆସିବ।
ଆଲୋ ଚକରା କେମିତି ଆଣିବ? ମୁଁ କୋଉ ଦୋକାନରେ କୋଉଠି ଛାଡ଼ିଛି ଚକରା କେମିତି ଜାଣିବ ଆଣିବ?
ଠିକଣାଟା କହିଦିଅ, ସେ ନେଇ ଆସିବ।
ମାଇ ଚିଆ ଗଖେଇ ସାହୁ, ମାଇପ ହାତରୁ କହଣି ଖାଉ।
ଚକରେ କିରେ?
ଆଜ୍ଞା।
ତୋ ବାବୁନା ସୋମନେକା ଆମ ଯୋଉ ପରିବା ବ୍ୟାଗଟା ସେ ସେଇଠି ଛାଡ଼ି ଦେଇକି ଆସିଛନ୍ତି, କୋଉଠି ସେ ଜାଣି ପାରୁନାହାନ୍ତି। ତୁ ଯାଇକି ନେଇ ଆସିବୁ ତ?
ଠିକ ଅଛି ମା।
ମୁଁ ତାକୁ ବତେଇ ଦଉଛି କୋଉଠି ଛାଡ଼ିଛି।
କୋଉଠି ଛାଡ଼ିଛନ୍ତି?
ସିଧା ଯିବୁ, ବାଁକୁ ଯିବୁ, ପୁଣି ଡାହାଣକୁ ଯିବୁ, ପୁଣି ବାଁକୁ ଯିବୁ, ପୁଣି ଡାହାଣକୁ ଯିବୁ, ପୁଣି ବାଁକୁ ଯିବୁ, ପୁଣି ଡାହାଣକୁ ଯିବୁ, ଛକ ପଡ଼ିବ।
ସେ ବାଁ ଡାହାଣ ବାଁ ଡାହାଣ ନ ଦେଖେଇକିରି ମତେ ପର୍ଟିକୁଲାର ଜାଗାଟା କୁହ।
ଅୟୋ, ସେମାନେ ଠିକଣାଟା କୁହ, ସେ ଯାଇକି ନେଇକି ଆସିବ।
ଛକ ପଡ଼ିନି ପରା, ଛକ ପଡ଼ିଲେ ଛକ ପତେ କହିବି, ତାପରେ ବାଟ ପାଇବ। ସେ ଛକ ପଡ଼ିବ।
ଛକ ଆଇଲା।
ଛକ ସିଧା ଅନେଇବୁ, ଗୋଟେ ଷଣ୍ଢ ଶୋଇଛି। ଷଣ୍ଢ ଦେଖିବୁ, ତା ପାଖରେ ଗୋଟେ ସିଂହ ଅଛି, ଆଉ ଗୋଟେ ସିଂହ ନାହିଁ। ଯୋଉ ପଟା ସିଂହ ଅଛି ସେଇପଟୁ ଦେଖି ଗୋଟେ କଦମ୍ବ ଗଛ ଅଛି, ସେଇ କଦମ୍ବ ଗଛ ମୂଳରେ ବ୍ୟାଗ ଥୁଆ ହେଇଛି।
ଠିକ ଅଛି।
ଘରକୁ ଚାଲନ୍ତୁ।
ଚାଲ।
ଚାଲନ୍ତୁ, ଘରକୁ ଚାଲନ୍ତୁ।
ଘୋଷୁଛୁ କାହିଁ?
ଚାଲନ୍ତୁ।
ଆଲେ ଘୋଷୁଛୁ କାହିଁ?
ଆସ।
ଯାଉଛି ପୁରା ଘୋଷୁଛୁ କାହିଁ? ଚକ୍ରା ବାକୁଡ଼ା, ତୁମେ କହୁଥିଲୁ ଶ୍ୱଶୁର ପୁଅ ଠିକ ଟାଇମରେ ଆସି, ତାକୁ କହୁଥିଲି ବ୍ୟାଗଟା ଧଳା ନା କଳା?
ବ୍ୟାଗ।
ମହାନ୍ତି ବାବୁ କଣା କି?
ନା ତ।
କଣା ତ ନୁହଁ, ନାଇଁ, ସତ କଥା, ଅନ୍ଧ ବି ନୁହଁ। ନାଇଁ, କେମ୍ପା ଗୁଜା ବି ତା ଫିଜିକାଲ ଫିଟନେସଟା ଠିକ୍ ଅଛି। ବଳିଆ ବୁଝିପାରିଲାନି, କୁନି ଆଣ୍ଟି ମହାନ୍ତି ବାବୁକୁ ବାହା ପାଇଁ ରାଜି କାହିଁକି ହଉନି?
ବୁଝିଲ ବାବା, ତମେ ଆଉ ଘରେ ରୁହନି, ଗୋଟେ କାମ କର, ତମେ କପିଳାସ ପଳେଇ ଯାଅ, ସେଠି ବସି ମାଳା ଜପ କରିବ।
ହଁ, କପିଳାସ ଯିବି, ମାଳା ଜପିବି, ଆଉ ତମ ଗାଡ଼ିରେ ବୁଲେଇବ କିଏ? ଲଲିପପ୍ ଖୋଇବ କିଏ? ଚାଉମିନ ଖୋଇବ କିଏ? ଏଇ କାଡ଼ାକ ବାହୁବଲି ଏଲେ।
କୁମ୍ଭୀର ନେଇ ମଝି ନଈରେ ଗଲାଣି, ହେଲେ ପୁଅର ବୁଦ୍ଧି ବସୁନି।
ମଝି ନଈ ଆରେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? କ'ଣଟା କହୁଛ କ୍ଲିଅର କହୁନା, କୁହ।
ଆରେ ବାବା, ତମ ମିଷ୍ଟି ଆଣ୍ଟିଙ୍କର ମୋ ମାସାଙ୍କ ସହିତ ଆଫେୟାର ଅଛି, ଆଉ ସେଥିଲାଗି ସେ ମ୍ୟାରେଜ କରିବାକୁ ମନା କରିବେନି, ଆଉ କ'ଣ ହଁ କହିବେ?
କ'ଣ କୁନି ଆଣ୍ଟିର ତମ ମାସା ସାଙ୍ଗରେ ଅଫେୟାର ଚାଲିଛି? ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କୋଇଲା ଦେଖିଛ? କୋଇଲା କଲର୍ ଯାହା, ତମ ମାସା କଲର୍ ସେୟା। ଆମ କୁନି ଆଣ୍ଟି ହେଉଛି ଜହ୍ନ, ପୁରା ହାଫ୍ ସର୍କଲ୍ ହେଇକି ରହିଛି। କାହା ସାଙ୍ଗରେ କାହାକୁ ମ୍ୟାଚ୍ କରୁଛ? ଓଲଟା କୁହ, ତମ ମାସା ମୋ କୁନି ଆଣ୍ଟି ଉପରେ ଲଦି ହେଉଛନ୍ତି। ଏ ଲୋ ମାଠେ, କି ତିନି ଦେଖାଯାଉଛି କିଲୋ।
ହଁ, ତମ ଆଣ୍ଟି ତ ସ୍ୱର୍ଗର ଅପ୍ସରୀ ନା, ରମ୍ଭା, ମେନକା, ଉର୍ବଶୀ ନୁହେଁ? ଆଉ ମୋ ମାସ କାଳିଆ ଭୁଆଁ। ଗାଉଁଲି ମଫୁ କୋଉଠିକାର ମତେ କହିବେ। ଏ ଶୁଣ, ତମେ ମତେ କହିବ, ମୁଁ କଣ ତମକୁ ଛାଡ଼ିଦେବି ନା କଣ?
ନା, ଆସ, ମାଡ଼ି ବସି ଧର, ଆସ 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 ଆସ। ଏ କ'ଣ ଏ ଏବେ କିଛି ନାହିଁ, ତମେ ପ୍ରୋବ୍ଲେମରେ ଅଛ, ମୁଁ ବି ପ୍ରୋବ୍ଲେମରେ ଅଛି। ତମେ ତ ଗୋଟେ କଥାଟେ ବୁଝ। ଆରେ ଶୁଣ, ଆମେ ଯଦି ଆମ ଭିତରେ ମାଡ଼ଗୋଳ ଲାଗିବା, ପ୍ରୋବ୍ଲେମ କାହାର ହବ? ତମର, ମୋର, ଆମ ଦୁଇ ଜଣଙ୍କର। ତେଣୁ ଆମ ଭିତରେ ଗୋଟେ ମ୍ୟୁଚୁଆଲ କରିଦେବା ଦରକାର ନା, ତମେ ଖାଲି ବାଡ଼େଇ ଛାଡ଼ି ହଉଛ।
ବାହୁ, ଆଇଡିଆ।
କାଇଁ?
ଦେଖ।
ଦେଖି। ଓହୋ।
ଚାଲ ଚାଲ, ଟ୍ରାଏ କରି ଦେଖିବା।
ରେଡି ତ?
ରେଡି। କଣ ହେଇଛି? ଏଇଟା କଣ ଭାବିଲ ଜାମ୍ମୁ କାଶ୍ମୀର ବର୍ଡର ନା କାର୍ଗିଲ ଯୁଦ୍ଧ କ୍ଷେତ୍ର, ଏମିତି ଲେଫ୍ଟ ରାଇଟ୍ କରୁଛ?
କଣ, ମୁଁ ତମକୁ ଲେଫ୍ଟ ରାଇଟ୍ କଲା ଭଳିଆ ଲାଗୁଛି? ହଁ, କହିବନି କାହିଁକି? ମୁଣ୍ଡରେ ତ ଚିନ୍ତା ନାହିଁ ନା, ଦୌଡ଼ି ଲମ୍ବେଇ ଦେଇଛ, ଯୋଉ କେରେ ପଶି ଖାଉଛୁ ଖା। ଶୁଣ କିରଣବାଳା, ଯେ ପର୍ଯ୍ୟନ୍ତ ତମ ଭଉଣୀ ଏ ଘରୁ ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି।
ଯଦି ନିଦ ନ ହଉଛି ତାହେଲେ ଯାଅ ମେଡିସିନ ଷ୍ଟୋରରୁ ଗୋଟେ ନିଦ ବଟିକା ନେଇ ଆସିବ, ଆଉ ଖାଇଦେବ, ଆରାମସେ ଶୋଇପଡ଼ିବ।
ଆଚ୍ଛା, ମୋ କଥା ତମକୁ ଥଟ୍ଟା ଲାଗୁଛି ନାଇଁ? ଯାଅ ବୁଝିବ କଲୋନୀ ଲୋକ ସବୁ କଣ କଥା ହଉଛନ୍ତି।
କଣ କହୁଛନ୍ତି?
କଣ କଥା ହଉଛନ୍ତି? କଥା ହଉଛନ୍ତି କୈଳାସ ଗୋଛାୟତର ଶାଳୀ ଗୋଟେ ବେହିଆ ବେସରମ ବୁଢା ସାଙ୍ଗରେ ନଟର ପଟର ହଉଛି।
ଦେଖ, ତମେ ମୋ ମିଷ୍ଟି ନାଁରେ ସେମିତି କଥା କହିବନି, କହିଦଉଛି।
ଆଉ କେମିତି କହିବି? ଆଉ କେମିତି କହିବି କିରଣବାଳା? ଦଣ୍ଡପାଣିର ପୁଅ ଯାଇକି ବାହାରେ ରହୁଛି, ଯବାନ ପୁଅକୁ ବାହା ଦେବା ପାଇଁ ତାର ଚିନ୍ତା ନାହିଁ, ଓଲଟା ବୁଢା ବୟସରେ ଆଉ ଗୋଟେ କେମିତି ବାହା ହବ ସେଇ ଚିନ୍ତା କରୁଛି ବୋଲି କଥା ହଉଛନ୍ତି ଲୋକ।
ବାହାର ଲୋକମାନେ ନାନା ପ୍ରକାର କଥା କହିବେ, ତା ବୋଲି ମୋ ମିଷ୍ଟିକୁ ମୁଁ ସନ୍ଦେହ କରିବି ନା କଣ ଭାବୁଛ ତମେ? ମୁଁ ଭଲରେ ଜାଣିଛି ମୋ ମିଷ୍ଟିର ଦଣ୍ଡପାଣି ସାଙ୍ଗେ ଲଭ୍ ନାହିଁ କି ଖରାପ ସମ୍ପର୍କ ବି ନାହିଁ।
ହେ ଭଗବାନ, ଏ ସ୍ତ୍ରୀ ଲୋକଟାକୁ ମୁଁ କେମିତି ବୁଝେଇବି?
ମତେ କିଛି ବୁଝେଇବା ଦରକାର ନାହିଁ।
ନାଇଁ, ମୁଁ କାହିଁ ବୁଝେଇବି? ବରଂ ତମ ଭଉଣୀ ଆସିଲେ ବୁଝି ନବ ସେ କୋଉ ପାଣିରେ ଉବୁଟୁବୁ ହଉଛି, ସମୁଦ୍ର ନା ପୋଖରୀ।
ସର୍ବଭାରତୀୟ ମହିଳା ଟେନିସ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ତାହିଁରେ ଓସ୍କାର କ୍ୱାର୍ଟର ଫାଇନାଲରେ ପହଞ୍ଚିଲା। ରାମେଶ୍ୱର କପ୍ରେ କ୍ରିକେଟ ଖେଳ। ସଉଦା ପାଇଁ ଯାଇକି ପୋଖରୀରେ ବୁଡ଼ି ମଲା ନାବାଳିକା। ତାଙ୍କ ବାପା ମା କାନ୍ଦୁଛନ୍ତି। ପ୍ରବଳ ଗରମ ହେଉଛି, ଯାଉଛି ଟିକେ ବାହାରେ ବୁଲି ଆସେ।
ଏଇଠି ବି ପବନ ହଉଛି ଯେ, ବେଳେ ବେଳେ ପବନ ହଉଛି।
ଦେଖ ତ, ସମାନିକା ଯେମିତି କିଛି ବି ଜାଣିନି। ହଁ, ଏମିତି ବାହାନା କଲେ ତମେ କେଉଁଟା ଭାବୁଛ ମୁଁ ଛାଡ଼ିଦେବି? କେବେ ବି ନୁହଁ। ମୁଁ ଦେଖିବି ଏକା ସେ କଟିକିର ଶାଳୀ ସହ କେମିତି ନଟର ପଟର ହବାର। ସମାନିକା ତମକୁ ଘରେ ପୂରେଇକି ତାଲା ପକେଇ ଯଦି ଟୁଙ୍କି ନ ଦେବାର, ତାହେଲେ ମୋତେ ଚିହ୍ନିବ ଏକା।
ମୁଁ ମୋଡ଼ୁଛି? ମୁଁ ମୋଡ଼ିଲେ ତୁ କ'ଣ ଭାବୁଛୁ ମୁଁ ଯାଇପାରିବିନି? ଠିକ୍ ଅଛି, ଆଜି ସିନା ଯାଇପାରିବିନି, କାଲି ତ ଯାଇପାରିବି ନା। 5ଟା ଟିଆ ପାଲା କଲା ବେଳେ ଗୀତ ଗାଉଛି, ଦେଖୁଛି, କଥା କହୁଛି। ମତେ ଡାକୁଛୁ କିଲୋ? ଗୋବର ଖାତରେ 3 ଜଣ ପଡ଼ିକି 4 ଜଣ ମରିଯାଇଛନ୍ତି।
What?
Yes.
Are you sure?
Yes, Masi.
Somanika, any problem? Any side effects?
Don't worry, Masi, ମୁଁ ଅଛି ନା।
ବିଭାଗର ଭୋଜି ଖାଇ 12ଟା ପିଲା।
ମାସି, I am sure ଆମର ହିଁ ବେନିଫିଟ୍ ହେବ। ମାସି, ତମେ ସେ ମିଷ୍ଟି ଠାରୁ ମାସାଙ୍କୁ ଦୂରେଇ ରଖିବାକୁ ଚାହୁଁଛ ନା?
ହଁ ବେଟା।
ଅସୁସ୍ଥ ଅଛନ୍ତି, ତାଙ୍କରେ ଯେ ଡାକ୍ତରଖାନାରେ ଦେଖିକିରି ଭଲ କରିବେ ବୋଲି।
ତାହେଲେ ଶୁଣ, ମୁଁ ଯାହା କହୁଛି ସେୟା କର।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।